ଆଜି ଆମେ ଆପଣଙ୍କୁ ଏପରି ଏକ ଟ୍ରିକ୍ ସମ୍ପର୍କରେ କହିବୁ, ଯେଉଁଥିରେ ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ଦେଶର ଭାଷାକୁ ଆପଣ ସହଜରେ ନିଜ ଭାଷାରେ ଟ୍ରାନ୍ସଲେଟ୍ କରି କଥା ହୋଇପାରିବେ। ହ୍ୱାଟ୍ସଆପ୍ର ଏହି ଟ୍ରିକ୍ ସବୁଠୁ ବଡ଼ ଫାଇଦା ଦେବ। ଯଦି ଆପଣ ହ୍ୱାଟସଆପ୍ ବ୍ୟବହାର କରୁଛନ୍ତି କିନ୍ତୁ ଏହି ଟ୍ରିକ୍ ବିଷୟରେ ଜାଣିନାହାନ୍ତି, ତେବେ ନିହାତି ଏହି ଭିଡ଼ିଓ ଦେଖିନିଅନ୍ତୁ। ହ୍ୱାଟସଆପ୍ ସାରା ଦୁନିଆରେ ଏକ ଲୋକପ୍ରିୟ ଚାଟିଂ ଆପ୍। ଏଥିରେ କୋଟିଏରୁ ଅଧିକ ୟୁଜର୍ସ ଅଛନ୍ତି। ତେବେ ହ୍ୱାଟ୍ସଆପ୍ରେ ଅନେକ ହିଡେନ୍ ଫିଚର୍ସ ମଧ୍ୟ ରହିଛି, କିନ୍ତୁ ଅନେକ ଥର ଏହାର ସୂଚନା ସମସ୍ତଙ୍କୁ ଜଣାନଥାଏ। ଏମିତି ଏକ ଫିଚର୍ସ ରହିଛି ଟ୍ରାନ୍ସଲେସନର। ଯଦି ଆପଣଙ୍କୁ କୌଣସି ଭାଷା ବୁଝା ପଡ଼ୁନି, ତେବେ ସମସ୍ୟା ହୋଇଥାଏ। ଏମିତିରେ ଆପଣ ଚାଟିଂ ମଧ୍ୟ କରିପାରିବେ ନାହିଁ, ଯାହାଦ୍ୱାରା କଥା ହେବା କଷ୍ଟ ହୋଇଯାଏ। କିନ୍ତୁ ଏହି ହିଡେନ୍ ଫିଚର ସାହାଯ୍ୟରେ ଆପଣ ଯେକୌଣସି ଭାଷାର ମେସେଜକୁ ନିଜ ଭାଷାରେ ଟ୍ରାନ୍ସଲେଟ୍ କରିପାରିବେ ଏବଂ ସହଜରେ ଅନ୍ୟ ସହ କଥା ହୋଇପାରିବେ। ହ୍ୱାଟସଆପ୍ ସାରା ବିଶ୍ୱରେ ସବୁଠୁ ଅଧିକ ବ୍ୟବହାର କରାଯାଉଥିବା ଇନଷ୍ଟାଣ୍ଟ ମେସେଜିଂ ଆପ୍। କୋଟି କୋଟି ଲୋକ ହ୍ୱାଟସଆପ୍ ମାଧ୍ୟମରେ ନିଜର ବନ୍ଧୁ ଓ ପରିଜନଙ୍କ ସହ କଥା ହୁଅନ୍ତି। ଅଧିକାଂଶ ଲୋକ ଇଂରାଜୀ କିମ୍ବା ହିନ୍ଦୀରେ କଥା ହୋଇଥାନ୍ତି। ଆପଣ ଏହି ଆପ୍ରେ ଅନ୍ୟ ଭାଷାରେ ମଧ୍ୟ କଥା ହୋଇପାରିବେ। ବଡ଼ ସହଜରେ ଆପଣ ଏହି କାମ କରିପାରିବେ। ଏମିତିରେ ଜରୁରୀ ନୁହେଁ ଯେ ଆପଣଙ୍କୁ ଅନ୍ୟ ଭାଷାର କିଛି ଜ୍ଞାନ ଥିବା ଆବଶ୍ୟକ, ବରଂ ଆପଣ ଏହାକୁ ନିଜ ଭାଷାରେ କନଭର୍ଟ ବା ଟ୍ରାନ୍ସଲେଟ୍ କରି କଥା ହୋଇପାରିବେ। ଆଜି ଆମେ ଆପଣଙ୍କୁ ଏପରି ଏକ ଟ୍ରିକ୍ ସମ୍ପର୍କରେ କହିବୁ, ଯେଉଁଥିରେ ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ଦେଶର ଭାଷାକୁ ଆପଣ ବୁଝି କଥା ହୋଇପାରିବେ। ହ୍ୱାଟ୍ସଆପ୍ରେ ଏହି ଟ୍ରିକ୍ ସବୁଠୁ ବଡ଼ ଫାଇଦା ଦିଏ। ହ୍ୱାଟ୍ସଆପ୍ର ଇନାବିଲ୍ଡ ଟ୍ରାନ୍ସଲେସନ୍ ଫିଚର ଏମିତି କଣ୍ଡିସନରେ ବହୁତ ସାହାଯ୍ୟ କରିବ। ଜାଣି ରଖନ୍ତୁ ଯେ ଆଇଫୋନ୍ ୟୁଜର୍ସଙ୍କୁ ପାଖାପାଖି 40ଟି ଭାଷାର ସପୋର୍ଟ ମିଳିଥାଏ, ଯେବେକି ଆଣ୍ଡ୍ରଏଡ଼୍ ୟୁଜର୍ସଙ୍କୁ ଏଥିପାଇଁ ପାଖାପାଖି 70ଟି ଭାଷାର ସପୋର୍ଟ ମିଳିଥାଏ। ଏବେ କିପରି କରିବେ ଟ୍ରାନ୍ସଲେଟ୍ ଜାଣିନିଅନ୍ତୁ। ଯାହାର ଭାଷାକୁ ଚେଞ୍ଜ କରିବାର ଥିବ, ପ୍ରଥମେ ତାର ଚାଟ୍କୁ ଯାଆନ୍ତୁ। ଏବେ ଚାଟ୍ ବକ୍ସରେ ନିଜ ମେସେଜକୁ ଲେଖନ୍ତୁ। ଏବେ ପୁରା ମେସେଜକୁ ସିଲେକ୍ଟ କରି ଏହାପରେ ପପ୍ ଅପ୍ ୱିଣ୍ଡୋ ଓପନ୍ ହୋଇଯିବ। ପପ୍ ଅପ୍ ୱିଣ୍ଡୋରେ ଟ୍ରାନ୍ସଲେଟ୍ର ଅପସନ୍ ଆସିବ। ଏଥିରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଟ୍ରାନ୍ସଲେସନ୍ ଅପସନ୍କୁ ଚୁଜ୍ କରିବା ପରେ ଆପଣଙ୍କ ସାମ୍ନାରେ ଭାଷାର ଅପସନ୍ ଆସିବ। ଏବେ ଆପଣ ଯେଉଁ ଭାଷାକୁ ଚୁଜ୍ କରିବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରନ୍ତୁ ଏବଂ ସହଜରେ କଥା ହୁଅନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଟିପ୍ସ ଆଣ୍ଡ ଟ୍ରିକ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।